ଆମ ଗାଁ ଗହଳିରେ ସବୁ ହୁଣ୍ଡିରେ ପକାନ୍ତି, ବୁଝିଲ ନା ନାଇଁ? ବର୍ତ୍ତମାନ କ୍ୟାନ୍ସର ଏତେ ଭାବରେ ବ୍ୟାପି ଯାଉଛି, ଏଠୁ ହୁଣ୍ଡିରୁ ଭାଙ୍ଗି ଯାହା ଅର୍ଥ ମିଳିଲା ସେ ଗରିବ ପିଲାଙ୍କୁ ଦିଆଗଲା, ଛୋଟ ଛୋଟ ପିଲା, ଏବଂ ପ୍ରାର୍ଥନା କଲେ ସମସ୍ତେ ଯେ ଠାକୁର ଭଲ କରିଦିଅନ୍ତୁ। ତିନିଟା ପିଲା ପାଇଲେ ଆଜିର ହୁଣ୍ଡିରୁ ଯାହା ମିଳିଲା। ତେଣୁ ଏଇଟା ଚାରିଆଡ଼େ ବ୍ୟାପିଲେ କ'ଣ ହବ? କ୍ୟାନ୍ସର ବ୍ୟାପି ଯାଉଛି, ଏଇଟା ବ୍ୟାପିଲେ ଗୋଟେ ଚେକଅପ୍ କଣ ନା ଗରିବ ପିଲା ଟଙ୍କା ହେଇଯାଉଛନ୍ତି, ଏ ଯେତିକି ଅର୍ଥ ହେଲା। ଆଉ ଏଇଟା ଯିଏ ଦାନ କରିବ ୟାଠୁ ଭଳି ପୁଣ୍ୟ କାର୍ଯ୍ୟ ପୃଥିବୀରେ ନାହିଁ। ଭଗବାନ ସବୁ ସୃଷ୍ଟି କରିପାରିବେ, ବୈଜ୍ଞାନିକ ମାନେ ସବୁ କରିଦେଉଛନ୍ତି, କିନ୍ତୁ ରକ୍ତ ସୃଷ୍ଟି କରିପାରିବେ ନାହିଁ। ରକ୍ତ ହେଉଛି ଈଶ୍ୱରଙ୍କ ଦାନ। ବ୍ଲଡ କ୍ୟାନ୍ସର ପିଲା ମରିଯାଉଛନ୍ତି, ତେଣୁ ସେମାନଙ୍କୁ ବଞ୍ଚାଇବା ପାଇଁ ଅଭିନବ କାର୍ଯ୍ୟ ଯେଉଁମାନେ କରୁଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଆପଣମାନଙ୍କୁ। ଆପଣମାନେ ବି ସହଯୋଗ କରୁଛନ୍ତି। ତାର ଯେତେ ପ୍ରଚାର ପ୍ରସାରଣ ହେବ ଆମର ମୃତ୍ୟୁର ପିଲାଟିଏ ଆପଣ ଦେଖନ୍ତୁ କିଭଳି ଭାବରେ ତା ମା ବାପା କେମିତି କାନ୍ଦୁଛନ୍ତି, ପଇସା ଆମେ ଖାଇ ଦଉଛେ, ଦେଖ ଚାରିଲେ ଫୋପାଡୁଛନ୍ତି ପଇସା। ଇଏ ଗରିବ ପିଲାଙ୍କ ମୁହଁ କରୁନାହାନ୍ତି, ଇଏ ଦେଶ କଣ ଧନୀମାନଙ୍କର ଖାଲି।
ଆମ ଓଡ଼ିଆମାନେ ଇତିହାସ ପ୍ରମାଣ କରିଛି ଯେ ଆମେ 121ଟି କ୍ଷେତ୍ରରେ ବିଶ୍ୱଗୁରୁ। ବହୁତ ଦର୍ଶନ ଆମେ ଓଡ଼ିଆ ମାଟିରୁ ଦେଇଛେ। ଇଏ ଏଭଳି ଏକ ଦର୍ଶନ ଆଜି କଳ୍ପନା ଛକରେ ଜନ୍ମ ହେଲା, ସମଗ୍ର ଓଡ଼ିଶା ଏବଂ ଭାରତକୁ ବ୍ୟାପି ସାରିଲାଣି ଯେ କିଛି ମୁଷ୍ଟିମେୟ ସଂକଳ୍ପବଦ୍ଧ ସାଧ ଯୁବକ ସେ ଏଭଳି ଏକ କାର୍ଯ୍ୟକ୍ରମ କଲେ, ସମାଜ ମଙ୍ଗଳ ହୁଣ୍ଡି କାର୍ଯ୍ୟକ୍ରମ। ପ୍ରତି ସମଗ୍ର ଓଡ଼ିଶାରେ କୋଣ ଅନୁକୋଣରେ ହୁଣ୍ଡିରେ ସଂଗ୍ରହ ହୋଇ କର୍କଟାକ୍ରାନ୍ତ ଯେଉଁମାନେ ଗରିବ ଲୋକ ସେମାନଙ୍କୁ ଆର୍ଥିକ ସାହାଯ୍ୟ ଦିଆଯିବା ସଙ୍ଗେ ସଙ୍ଗେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନଙ୍କୁ ପ୍ରୋତ୍ସାହିତ ଏବଂ ସମ୍ବର୍ଦ୍ଧିତ ଏବଂ ସାମାଜିକ ସ୍ୱୀକୃତି ପ୍ରଦାନ କରିବାର ଏଇ ଯେଉଁ କାର୍ଯ୍ୟକ୍ରମ, ଏହା ଅନନ୍ୟ, ଅତୁଳନୀୟ, ପ୍ରଶଂସନୀୟ। ଏ କାର୍ଯ୍ୟ କରୁଥିବା ନାରାୟଣ ଆରମ୍ଭ କରିକିରି ଚିତ୍ତରଞ୍ଜନ ଦାସ ମାନେ, ବାପୁ ମାନେ, ବାପୁ ମହାନ୍ତ ମାନେ ଅଛନ୍ତି, ଏମାନେ ସମସ୍ତେ ଓଡ଼ିଶାର ଯୁବ ସମାଜର ପ୍ରେରଣାର ଉତ୍ସ। ଆଜି ଏ କାର୍ଯ୍ୟକ୍ରମରେ ଅନେକ ପ୍ରତିଭାଦୀପ୍ତ ବ୍ୟକ୍ତିତ୍ୱ ଯୋଗ ଦେଇଛନ୍ତି। ସମାଜ ସମ୍ପାଦକ ଡକ୍ଟର ସୌମ୍ୟରଞ୍ଜନ ପଟ୍ଟନାୟକଠୁ ଆରମ୍ଭ କରି ପ୍ରାକ୍ତନ ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀ ମାନେ ଏଭଳି କାର୍ଯ୍ୟକ୍ରମ ଯେଉଁ ଭାଷାରେ ପ୍ରଶଂସା କଲେ ତାକୁ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଭାଷା ଅକୁଳାଣ। ଆଜିର ଏଇ ଯେଉଁ ସାମାଜିକ ବାର୍ତ୍ତା ଇଏ ସମଗ୍ର ବିଶ୍ୱକୁ ନିଶ୍ଚିତ ପ୍ରଭାବିତ କରିବ, ଏଥିରେ ସାମାନ୍ୟତମ ସନ୍ଦେହର ଅବକାଶ ନାହିଁ। ମୁଁ ଯେଉଁ ଯୁବ ପ୍ରତିଭା ମାନେ ଜାତିସଂଘ କାନ୍ଥରେ ଏ ଓଡ଼ିଆ କୃତି ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ ମୋ ଜୀବନ ପଛେ ନର୍କ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ସନ୍ଥ କବି କାଳଜୟୀଙ୍କର ସେଇ ଆହ୍ୱାନକୁ ନିଜ ଜୀବନଚର୍ଯ୍ୟାରେ ପ୍ରତିପାଦିତ କରି ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଏହା ପ୍ରଶଂସନୀୟ।
ସାମାଜିକ ଯୁବ ସଂଗଠନର ଇଏ ପଞ୍ଚମ ବାର୍ଷିକ ଉତ୍ସବ। ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା କି ଆମେ ଏକ ହୁଣ୍ଡି ପ୍ରତିଷ୍ଠା କରିଛୁ ରାଜ୍ୟ ସମାଜସେବୀ ମହାସଂଘ ତରଫରୁ ବା ଆମର ଯିଏ ବାପୁ ଭାଇ ତାଙ୍କ ପ୍ରେରଣାରେ ଏକ ସମାଜ ମଙ୍ଗଳ ହୁଣ୍ଡି ଆମେ ପ୍ରତିଷ୍ଠା କରିଥିଲୁ। ବିଗତ ଦିନରେ ଏଇଭଳି ଆମେ ତିନୋଟି ହୁଣ୍ଡି ବାଡ଼େଇକି ଦେଇଛୁ, ଇଏ ଚତୁର୍ଥ ନମ୍ବର ହୁଣ୍ଡି। ଏବଂ ଆଜି ଗୋଟେ ଦିନରେ ଦୁଇଟା ହୁଣ୍ଡି ବାଡ଼ାଗଲା, ଯେଉଁ ଦୁଇଟା ହୁଣ୍ଡିରୁ ପାଖାପାଖି 45,000 ଟଙ୍କା ବାହାରିଲା। ଦୁଇ ଜଣ କ୍ୟାନ୍ସର ପେସେଣ୍ଟ ଅତି ନିଡି ପର୍ସନ ସେମାନଙ୍କୁ ଦିଆଗଲା। ଜଣଙ୍କର ଆଖି ନଷ୍ଟ ହେଇଛି, ଆଉ ଜଣେ ଅଲରେଡ଼ି ମେଡିକାଲ ଟ୍ରିଟମେଣ୍ଟ ଥିଲା। ତେଣୁ ଜଣଙ୍କୁ 23,000 ସମଥିଙ୍ଗ ଦିଆଯାଇଛି, ଆଉ ଜଣଙ୍କୁ 24,000 ସମଥିଙ୍ଗ ଦିଆଯାଇଛି। ତେଣୁକରି ଏ ପଞ୍ଚମ ବାର୍ଷିକ ଉତ୍ସବରେ ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା ସମାଜର କଲ୍ୟାଣ ନିମନ୍ତେ, ଏବଂ ଯେଉଁ କାର୍ଯ୍ୟକ୍ରମ ଥିଲା ଅନ୍ନଛତ୍ର ବ୍ୟବସ୍ଥା କରାଯାଇଥିଲା 2000 ଲୋକ ପାଇଁ, ଏବଂ ତା ସହିତ ସାମାଜିକ ଯୁବକ ସଂଗଠନ କିଛି ଅନ୍ଧ ମୂକ ବଧିରମାନଙ୍କୁ କମ୍ବଳ ପ୍ରଦାନ କରିଥିଲା ଏବଂ ସମ୍ମାନିତ କାର୍ଯ୍ୟକ୍ରମ ଥିଲା ଏବଂ ହୁଣ୍ଡିବାଦୀ ବାଡ଼େଇ ପରିଶେଷରେ ଗୋଟେ ଲୋକକୁ ଦାନ କରାଯାଇଥିଲା ଦୁଇ ଜଣ କ୍ୟାନ୍ସର ପେସେଣ୍ଟ।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ Sara Hospital, BJP Nagar, Bhubaneswar. Mobile number 9090961601 ବା 602।